କହିବା, ଅପରାଜିତାଙ୍କର ଯେଉଁ ସ୍ୱପ୍ନ ରହିଥିଲା, ସେ ସ୍ୱପ୍ନ ମଉଳି ଯାଇଛି, ସେ ସ୍ୱପ୍ନ ଭାଙ୍ଗି ଯାଇଛି। କାରଣ ସେ ଭାବୁଥିଲେ ଯେ ମୁଁ ହିଁ ବିଜେପିର ଜଣେ ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ ହେଇପାରିବି, ମୁଁ ମୁଖ୍ୟମନ୍ତ୍ରୀ ମ୍ୟାଟେରିଆଲ ବୋଲି ନିଜକୁ। ଦେଖନ୍ତୁ, ଆପଣ ଯଦି ଦେଖିବେ ଅପରାଜିତା ଷଡ଼ଙ୍ଗୀର ଜନଶୁଣାଣି କଥା ଦେଖିବେ, ଗୋଟେ ସାଂସଦ ଭାବରେ ଜନଶୁଣାଣି କରିବା ଦରକାର। ଅନେକ ବିଧାୟକମାନେ ବି ଆପଣ ଦେଖିବେ ଅଭିଯୋଗ ଶୁଣାଣି କରୁଛନ୍ତି। ପ୍ରଶାନ୍ତ ଜଗଦେବ ବି ନିଜ ଅଞ୍ଚଳରେ ଆରମ୍ଭ କଲେଣି। କିଛି କିଛି ବିଧାୟକ, ସୁରଜ ସୂର୍ଯ୍ୟମଣି ସିଂହ ମଧ୍ୟ ନିଜ ଅଞ୍ଚଳରେ ଅଭିଯୋଗ ଶୁଣାଣି କରୁଛନ୍ତି। ତାପରେ ଦେଖିବେ ପ୍ରତି ବିଧାୟକମାନେ ଅଭିଯୋଗ ଶୁଣାଣି ସବୁଦିନ କରନ୍ତି। ଆପଣ ଯଦି ଯିବେ କୌଣସି ମିନିଷ୍ଟର କ୍ୱାର୍ଟରକୁ ଯାଆନ୍ତୁ, ଏମଏଲଏ କ୍ୱାର୍ଟର ଯାଆନ୍ତୁ, ପ୍ରତିଦିନ ଶହ ଶହ ଲୋକ ତାଙ୍କ ନିଜ ଅଞ୍ଚଳରେ ଆସିଥାନ୍ତି। ଆମେ କେବଳ ଗୋଟେ ଜନ ଅଭିଯୋଗ ଶୁଣାଣିର ବ୍ୟାନର ମରା ହେଉଛି, ନହେଲେ ଅଭିଯୋଗ ଶୁଣାଣି ସବୁବେଳେ ବିଧାୟକ କରନ୍ତିନି। ତ ସକାଳୁ ଦେଖିବେ 11ଟା 12ଟା ଯାଏଁକେ ସବୁବେଳେ ଲୋକ ତାଙ୍କର ଗହଳି ଯାଇଥାନ୍ତି। ଏବଂ ଯଦି ଅପରାଜିତାଙ୍କ କଥା କହିବା, ଅପରାଜିତାଙ୍କର ଯେଉଁ ସ୍ୱପ୍ନ ରହିଥିଲା, ସେ ସ୍ୱପ୍ନ ମଉଳି ଯାଇଛି, ସେ ସ୍ୱପ୍ନ ଭାଙ୍ଗି ଯାଇଛି। କାରଣ ସେ ଭାବୁଥିଲେ ଯେ ମୁଁ ହିଁ ବିଜେପିର ଜଣେ ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ ହେଇପାରିବି, ମୁଁ ମୁଖ୍ୟମନ୍ତ୍ରୀ ମ୍ୟାଟେରିଆଲ ବୋଲି ନିଜକୁ ଭାବୁଥିଲେ। ଯେଉଁଥିପାଇଁ ଆପଣ ଦେଖିବେ ଗତ ନିର୍ବାଚନ 2019ରୁ 24 ଭିତରେ ସେ ନିଜ ଭୁବନେଶ୍ୱର କନଷ୍ଟିଚ୍ୟୁଏନ୍ସି ଛାଡ଼ି ସାରା ଓଡ଼ିଶା ମଧ୍ୟ ବୁଲୁଥିଲେ। କିନ୍ତୁ ଏବେ ଦଳର ବ୍ୟବସ୍ଥା ଅନୁସାରେ, ତାପରେ ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ମଧ୍ୟ ଆପଣ ଆଉ ଚାରିଆଡ଼େ ବୁଲିପାରିବେ ନାହିଁ। କାହିଁକି? ଦଳ ଯେତେବେଳେ ମୁଖ୍ୟମନ୍ତ୍ରୀ ଅଛନ୍ତି, ଦଳର ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ଦଳର ମନ୍ତ୍ରୀ ଅଛନ୍ତି, ବିଧାୟକମାନେ ଅଛନ୍ତି, ଦଳ ସରକାରରେ ଅଛି, ଆପଣ କେନ୍ଦ୍ରାପଡ଼ା ଯାଇକି ସଂଗଠନ କରିବେ? ସେଇଟା ଦଳ ବିରୋଧୀ କାର୍ଯ୍ୟ ହେଇଯିବ। ଯେଉଁ କଥା ଚିନ୍ତା କରିକି ଅପରାଜିତା ଆକ୍ତାମାକ୍ତା ହୋଇଯାଉଛନ୍ତି ଯେ ସେ ଦେଖୁଛନ୍ତି ଯେ ମୁଁ ଯେଉଁ ଆଶା ନେଇକି ଏତେ ବର୍ଷର ଚାକିରି ଛାଡ଼ିକି ଓଡ଼ିଶା ରାଜନୀତିକୁ ଆସିଥିଲି, ମୁଁ ସେଭଳି କିଛି ଫଳ ପାଇଲିନି। ଏବଂ ଆଉ ଗୋଟିଏ ତାଙ୍କର ଲକ୍ଷ୍ୟ ରହିଥିଲା କେନ୍ଦ୍ରମନ୍ତ୍ରୀ। କିନ୍ତୁ ଏଥର ଆପଣ ଦେଖିବେ ଯେତେବେଳେ 20 ଏମପି ଯାଇଛନ୍ତି, ଅପରାଜିତାଙ୍କଠାରୁ ସମସ୍ତେ ବହୁତ ସିନିୟର ଅଛନ୍ତି। ଆପଣ ଧର୍ମେନ୍ଦ୍ର ପ୍ରଧାନ କଥା କୁହନ୍ତୁ, ଆପଣ ଜୁଏଲ ଓରାମ କଥା କୁହନ୍ତୁ, ବୈଜୟନ୍ତ ପଣ୍ଡାଙ୍କ କଥା କୁହନ୍ତୁ, ଭର୍ତ୍ତୃହରି ମହତାବ କଥା କୁହନ୍ତୁ, ପ୍ରତାପ ଷଡ଼ଙ୍ଗୀଙ୍କ କଥା କୁହନ୍ତୁ। ଯଦି ବି କାଲି କେତେବେଳେ ମୋଦି ସରକାର ନିଜର ମନ୍ତ୍ରିମଣ୍ଡଳ ଅଦଳ ବଦଳ କରନ୍ତି, ତାହେଲେ ଭର୍ତ୍ତୃହରି ମହତାବ, ବୈଜୟନ୍ତ ପଣ୍ଡା ଏଭଳି ନେତାଙ୍କ ନାଁ ଆସିପାରେ। ସେ ଦେଖୁଛନ୍ତି ଯେ ସେଠି ମଧ୍ୟ ସିରିଏଲ ଲିଷ୍ଟରେ ମୁଁ କମିଯାଉଛି, ଯେଉଁଥିପାଇଁ ଅପରାଜିତା ବାଧ୍ୟ ହେଇକି କୋଣଠେସା ହେଇଛନ୍ତି। ତାପରେ ଦଳ ଆଗରୁ କ'ଣ କରିଥିଲା କି, ଅପରାଜିତା ଚାହୁଁଥିଲେ ଯେ ମୁଁ ହିଁ ଏକୁଟିଆ ନେତା, ତେଣୁ ସେ ତାଙ୍କର ବ୍ୟାନର ଦେଖିବେ ଆଉ କାହାର ଫଟୋ ରହୁନଥିଲା, ମୋଦିଙ୍କର ଫଟୋ ରହୁଥିଲା, ତାଙ୍କ ଫଟୋ ରହୁଥିଲା। କିନ୍ତୁ ଆଜିକା ଦିନରେ ଯେତେବେଳେ ଅପରାଜିତା ନିଜେ ଜାଣିଦେଇଛନ୍ତି ଯେ ମୋର ବର୍ତ୍ତମାନ ସ୍ତରଟା କେଉଁଠି, ମୁଁ ବର୍ତ୍ତମାନ ଦଳରେ ଏବଂ ପତିଆରାରେ ପାୱାରରେ ମୁଁ ବର୍ତ୍ତମାନ କେଉଁଠି, ତେଣୁ ତାଙ୍କର ଜନ ଅଭିଯୋଗ ଶୁଣାଣି ସେ ସବୁବେଳେ କରୁଥିଲେ। ତେଣୁ ଏବେ ଗୋଟା କରୁଛନ୍ତି, ନିଶ୍ଚିତ ଭାବରେ ସେ ଟିକେ ରାଜନୈତିକ ଦୃଷ୍ଟିକୋଣରୁ ଟିକେ ହତାଶ ହେଇଯାଇଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।